ଜୟ ଜଗନ୍ନାଥ। ସାହିଲ ପଛି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲ ଠାକୁର ପୂଜା କରିଦେବା। ଗାଧୁଆ ପାଧୁଆ ସରିଗଲାଣି, ଠାକୁର ପୂଜା କରିଦେବା, ତେବେ ଚାହା କରିବା। ଚାଲନ୍ତୁ ଦେଖିବା ଠାକୁର ପୂଜା।
ଚା ପିଉଛୁ।
ତ ସକାଳର ବ୍ରେକଫାଷ୍ଟ ତରକାରୀ ରୁଟି। ଚାଲନ୍ତୁ ଖାଇବା। ତରକାରୀ ହେଇଗଲାଣି, ରୁଟି ବି ହେଇଗଲାଣି, ଚାଲନ୍ତୁ ଖାଇବା। ଦେଖନ୍ତୁ, ଭାତ ହେଇଗଲାଣି, ଡାଲି ଏଠି ସିଝାଇ ଥୁଆ ହେଇଛି, ବଘରା ହେବ। ଏଠି ଭଣ୍ଡା ସିଝା ବସିଛି ଆଉ କଦଳୀ କଟା ହେଉଛି, ଭଜା ହେବ। ବନ୍ଧାକୋବି ଭଜା ହେବ ଆଜି। ଦେଖନ୍ତୁ, ଡାଲି ବଘରା ହେଉଛି। କଦଳୀ କଟା ହେଇକି ଥୁଆ ହେଇଛି, ଭଜା ହେବ। ଭଜା ହେଇଗଲାଣି। ବନ୍ଧାକୋବି କଟା ହେଇକି ଥୁଆ ହେଇଛି, ବନ୍ଧାକୋବି ଭାଜିଦେବା, ଛୁଆଙ୍କୁ ଖାଇବାକୁ ଦିଆହେବ। ବନ୍ଧାକୋବିରେ ଆମେ ଗାଜର, ଆଳୁ, ଟମାଟୋ ଗୋଟେ ପକେଇଛୁ, ପିଆଜ ଗୋଟେ କଟା ହେଇଛି, ଅଦା ରସୁଣ ପେଷ୍ଟ ଦେଇକିନା ବନ୍ଧାକୋବିଟାକୁ ଭଲରେ ଭାଜିଦେବା। ଆଜି ତ ବର୍ଷା ହେଉଛି ଜୋରରେ, ଦେଖନ୍ତୁ, ସକାଳୁ ବର୍ଷା ହେଉଛି। ଚାଲନ୍ତୁ ରୋଷେଇ ଖାଇବା ହେଇଛି। ଭାତ, ଡାଲି, ବନ୍ଧାକୋବି ଭଜା, ଶାଗ ଭଜା, କଦଳୀ ଭଜା ହେଇଛି। ଏଠି ଲଙ୍କା ଲୁଣ କାଗେଇ ଚକଡ଼ା ହେଇଛି। ଦିଆ ହେଲାଣି, ଚାଲନ୍ତୁ ଚାହା ପିଇବା। ବୋଉ ସେଠି ଟିଭି ଦେଖୁଛନ୍ତି, ଗୌରୀ ସିରିଏଲ୍ ଦେଖୁଛନ୍ତି। ଦେଖନ୍ତୁ, ସିରିଏଲ୍ ଦେଉଛି, ବୋଉ ଦେଖୁଛନ୍ତି, ଚା ପିଉଛନ୍ତି। ଦେଖନ୍ତୁ, ଚା ଆଇଲାଣି, ଚା ପିଇଦେବା ଚାଲନ୍ତୁ। ତାପରେ ରୁଟି ଫୁଟି କ'ଣ କରିବା। ସାନ ସେଠି ରୁଟି ସେକିଦେବା। ରୁଟି ଭଜା ଆଜି ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।